ବଦଳିଗଲା ପାଗ। ଆଉ 2 ଘଣ୍ଟା ଭିତରେ ସ୍ଥିତି ହେବ ସାଂଘାତିକ। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବହୁଛି ପବନ। 40ରୁ ଅଧିକ ଫ୍ଲାଇଟ୍ ହେଲା ଡାଇଭର୍ଟ। ରେଡ୍ ଆଲର୍ଟରେ ଏହି ସବୁ ସ୍ଥାନ। ଦର୍ଶକ ବନ୍ଧୁ, ଅଚାନକ ବଦଳି ଯାଇଛି ପାଗ। ଆଉ ମାତ୍ର 2 ଘଣ୍ଟା ଭିତରେ ସ୍ଥିତି ଆହୁରି ହୋଇପଡ଼ିବ ସାଂଘାତିକ। ଦିନରେ ଏବେ ଭାରତର ରାଜଧାନୀ ଦିଲ୍ଲୀ ଅନ୍ଧାର ପାଲଟି ଯାଇଛି। ରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ହୋଇଛି କୁଆପଥର ବର୍ଷା। ଏତେ ମାତ୍ରାରେ ବର୍ଷା ହୋଇଛି ଯେ ଘରୁ ବି ବାହାରି ହେଉନି। ଅନେକ ସ୍ଥାନରେ କୁଆପଥର ବର୍ଷା ହେବା କାରଣରୁ ତାପମାତ୍ରାରେ ହ୍ରାସ ପରିଲକ୍ଷିତ ହୋଇଛି। କିନ୍ତୁ ବର୍ଷା ହେବା କାରଣରୁ ଅଫିସ ଯିବାକୁ ବାହାରିଥିବା ଲୋକେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏଥିସହିତ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଏଭଳି ଖରାପ ପାଣିପାଗ ପାଇଁ 40ରୁ ଅଧିକ ଫ୍ଲାଇଟ୍ସକୁ ମଧ୍ୟ କରାଯାଇଛି ଡାଇଭର୍ଟ, ଯେତେବେଳେ କି ପ୍ରାୟ 100ଟି ଫ୍ଲାଇଟ୍ ଡିଲେ ରହିଛି। ଭାରତୀୟ ପାଣିପାଗ ବିଭାଗ କହିବା ହିସାବରେ ରାଜଧାନୀ ଦିଲ୍ଲୀ ପାଇଁ ଏବେ ଜାରି ହୋଇଛି ରେଡ୍ ଆଲର୍ଟ। ଆଉ ପରବର୍ତ୍ତୀ 2 ଘଣ୍ଟା ଭିତରେ ଦିଲ୍ଲୀ ଏବଂ ତାର ଆଖପାଖ ଅଞ୍ଚଳରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ଆଶଙ୍କା ରହିଛି। ଏହି କାରଣ ପାଇଁ ପରବର୍ତ୍ତୀ କିଛି ଦିନ ପର୍ଯ୍ୟନ୍ତ ଗରମରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ ଦିଲ୍ଲୀବାସୀ। ଆଉ ତାପମାତ୍ରା ମଧ୍ୟ 40 ଡିଗ୍ରୀ ସେଲସିୟସରୁ କମ୍ ରହିବା ନେଇ ଅନୁମାନ କରାଯାଉଛି। ଝଡ଼ ତୋଫାନ ବର୍ଷା ନେଇ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଏହାକୁ ବାଦ୍ ଦେଲେ ଆଇଏମଡି ଲୋକଙ୍କୁ ଘରେ ହିଁ ରହିବାକୁ ଏବଂ ଝରକା କବାଟ ବନ୍ଦ କରି ରଖିବାକୁ ପରାମର୍ଶ ଦେଇଛି। ସେତିକି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ଦେଇଛି କଡ଼ା ଚେତାବନୀ। ତେବେ ପ୍ରବଳ ମାତ୍ରାରେ ବର୍ଷା ହେବା କାରଣରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ପଡ଼ିଛି ବହୁତ ବଡ଼ ପ୍ରଭାବ, ଯେଉଁ କାରଣ ପାଇଁ ଏୟାରପୋର୍ଟ ପ୍ରଶାସନ ଯାତ୍ରୀମାନଙ୍କ ପାଇଁ ଏକ ଖାସ୍ ଆଡଭାଇଜରୀ ଜାରି କରିଛି। ଆଉ ସେହି ଆଡଭାଇଜରୀରେ କୁହାଯାଇଛି କି ଖରାପ ପାଣିପାଗ କାରଣରୁ ଦିଲ୍ଲୀ ଏୟାରପୋର୍ଟରେ କିଛି ଫ୍ଲାଇଟ୍ସ ପ୍ରଭାବିତ ହୋଇଛି। ଆଉ ଯାତ୍ରୀଙ୍କୁ ଅନୁରୋଧ କରାଯାଉଛି କି ସେମାନେ ସମ୍ବନ୍ଧିତ ଏୟାରଲାଇନ୍ ସହିତ ସମ୍ପର୍କ କରନ୍ତୁ ଏବଂ ନିଜର ଫ୍ଲାଇଟ୍ ଅପଡେଟ୍ ନେଇ ସୂଚନା ପାଆନ୍ତୁ। ପାଣିପାଗ ବିଭାଗ କହିବା ହିସାବରେ ଉତ୍ତର, ପୂର୍ବ ଏବଂ ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି ବର୍ଷା ହେବା ନେଇ ସମ୍ଭାବନା ରହିଛି। ଖାସ୍ କରି ଉତ୍ତର ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦକ୍ଷିଣ ପଶ୍ଚିମ ରାଜସ୍ଥାନ, ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଚେତାବନୀ ଜାରି ହୋଇଛି। ଓଡ଼ିଶାରେ କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ପରବର୍ତ୍ତୀ 2 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା ରହିଛି, ଯେଉଁ କାରଣ ପାଇଁ ପ୍ରଭାବିତ ହୋଇପାରେ ଜନଜୀବନ। ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ। Bureau report, Odisha Bhaskar.